ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ମିଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ। ଆସନ୍ତୁ ଆଜି ଆମେ ବନେଇବା ଆଳୁ ବାଇଗଣ ଛୁଇଁର ଗୋଟେ ବହୁତ ବଢ଼ିଆ ରେସିପି। ଆପଣମାନେ ୟାକୁ ଗରମ ଭାତ ସାଙ୍ଗରେ ଖାଇବେ, ବହୁତ ଟେଷ୍ଟ ଲାଗିବ। ସମସ୍ତେ ତ ଭିନ୍ନ ଭିନ୍ନ ଷ୍ଟାଇଲରେ ବନାନ୍ତି, ଆଜି ଥରେ ମୋ ଷ୍ଟାଇଲରେ ଆପଣମାନେ ବନାନ୍ତୁ ଆଳୁ ବାଇଗଣ ଛୁଇଁର ବଡ଼ି ପକେଇକି ତରକାରୀ, ଦେଖିବେ ବହୁତ ଟେଷ୍ଟ ଲାଗିବେ। ଆଉ ତାହେଲେ ଡେରି ନ କରିକି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ପ୍ରଥମେ ମୁଁ ଏଠି ଗୋଟେ ବ୍ଲେଣ୍ଡିଂ ଜାର୍ ନେଇଛି ଆଉ ସେଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ଆଉ ଫାଳେ, ମାନେ ଗୋଟେ ଫାଳେ ପିଆଜକୁ ଏଠି ମୁଁ ସ୍ଲାଇସେସ୍ କରିକି ଏମିତି କାଟି ନେଇଛି, ରଫଲି ଚପ୍ କରିକି। ତାପରେ ସେଠି ମୁଁ 10-12 କୋଲା ରସୁଣକୁ ଆଡ଼୍ କରୁଛି। ଆଉ ଏଠି ମୁଁ ଗୋଟେ ବଡ଼ ଚାମଚର କଳା ସୋରିଷ ଆଡ଼୍ କରୁଛି। ଆପଣମାନଙ୍କ ପାଖରେ ଯଦି ଧଳା ସୋରିଷ ଥିବ ତାହେଲେ ମଧ୍ୟ ଆପଣମାନେ ନେଇପାରିବେ। ଆଉ ଏଠି ମୁଁ ନେଇଛି ହାଫ୍ ଚାମଚ ଜିରା, 2ଟା ଶୁଖିଲା ଲଙ୍କା। ତାକୁ ଆମେ ଭଲ ଭାବରେ ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେବା। ଦେଖିପାରୁଥିବେ ଏଇଠି ମୁଁ ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେଇଛି। ଆପଣମାନେ ସୋରିଷକୁ 5-10 ମିନିଟ୍ ପର୍ଯ୍ୟନ୍ତ ବତୁରେଇକି ଗ୍ରାଇଣ୍ଡ କରିବେ, ଦେଖିବେ ବହୁତ ବଢ଼ିଆ ଚିକଣ ପେଷ୍ଟ ହେବ। ଏବେ ମୁଁ ଏଇଠି ଗୋଟେ ପ୍ୟାନ୍ ବସେଇ ନେଇଛି। ପ୍ୟାନ୍ ଭଲ ଭାବରେ ଗରମ ହେଲା ପରେ ଏଇଠି ମୁଁ 3-4 ଚାମଚ ରିଫାଇନ୍ ସନଫ୍ଲାୱାର ଅଏଲ୍ ଆଡ଼୍ କରିନେଇଛି। ତେଲ ଭଲ ଭାବରେ ଗରମ ହେଲା ପରେ ମୁଁ ଏଠି 2ଟା ବଡ଼ିକୁ ପ୍ରଥମେ ଭାଜି ନେବି। ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ତାକି ମୁଁ ଛାଡ଼ୁଥିବା ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିବ। ଏଇଠି ଆମର ବଡ଼ି ଭାଜିକି ପୁରାପୁରି ରେଡ଼ି ହେଇଯାଇଛି। ଆକୁ ପ୍ରଥମେ ଆମେ କାଢ଼ି ନେବା। ତାପରେ ଆମେ ଯେଉଁ ମସଲା ପେଷ୍ଟ ବନେଇକି ରଖିଥିଲେ ତାକୁ ଏବେ ଆମେ ଏଇ ତେଲରେ ଆଡ଼୍ କରିନେବା। ଏଠି ମୁଁ ତେଲରେ ଆଡ଼୍ କରିନେଉଛି। ଗ୍ୟାସ୍ର ଫ୍ଲେମ୍କୁ ପୁରାପୁରି ଲୋରେ ରଖିକି ଆପଣମାନେ ଆଡ଼୍ କରିବେ। ଏଇଠି ତାପରେ ମୁଁ ଏବେ ଆଡ଼୍ କରିବି ଗୋଟେ ଛୋଟ ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର। ସବୁକୁ ଭଲ ଭାବରେ ଟିକେ ମିକ୍ସ କରିନେବି। ମସଲା ଟିକେ ଭଲ ଭାବରେ ଶୁଖିଲା ପର୍ଯ୍ୟନ୍ତ 3-4 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଆମେ କଷି ନେବା। ଦେଖିପାରୁଥିବେ ଏଠି 3-4 ମିନିଟ୍ ହେଇଯାଇଛି। ଏବେ ମୁଁ ଗୋଟେ ଚାମଚ ଏଠି କସୁରୀ ମେଥି ଆଡ଼୍ କରୁଛି। ଏଇ ତରକାରୀରେ କସୁରୀ ମେଥିର ଫ୍ଲେଭର୍ ବହୁତ ହି ବଢ଼ିଆ ଆସିଥାଏ। ଅଳ୍ପ ଟିକେ ଗୋଲମରିଚ ଗୁଣ୍ଡ ଆଉ ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇକି ଆମେ ଭଲ ଭାବରେ ମିକ୍ସ କରିନେବା। ଏଇଠି ମୁଁ ଯେଉଁ ବ୍ଲେଣ୍ଡିଂ ଜାର୍ରେ ଗ୍ରାଇଣ୍ଡ କରିଥିଲି ସେଇଥିରେ ହାଫ୍ କପ୍ ପାଣି ଦେଇକି ତାକୁ ଭଲ ଭାବରେ ଏଇଠି ଧୋଇକି ଆଡ଼୍ କରିନେଇଛି। ଆଉ ଏଇଠି କିଛି ଆମେ ମସଲା ଆଡ଼୍ କରିବାନି, କୌଣସି ପ୍ରକାର ଆଉ ମସଲା ଗୁଣ୍ଡ ଏଠି ଆମେ ଆଡ଼୍ କରିବାନି, ବାସ୍ ସେତିକି ମସଲା ଗୁଣ୍ଡରେ ଆମେ ତରକାରୀକୁ ବନେଇବା। ଏବେ ମୁଁ ଏଇଠି ତାକୁ ଭଲ ଭାବରେ 4-5 ମିନିଟ୍ ପର୍ଯ୍ୟନ୍ତ କଷି ନେବି। କେହି କେହି କୁହନ୍ତି କି ସୋରିଷକୁ ବେଶୀ ସମୟ କଷିଲେ କୁଆଡ଼େ ପିତା ଲାଗିଥାଏ, କିନ୍ତୁ ସେମିତି କିଛି ବି ନୁହେଁ। ଏଇଠି ମୁଁ ହାଫ୍ ଗ୍ଲାସ୍ ପାଣି ଆଡ଼୍ କରିଛି ଆଉ ପାଣିକୁ ଟିକେ ଭଲ ଭାବରେ ଫୁଟିଲା ପର୍ଯ୍ୟନ୍ତ ଆମେ ଏଇଠି ୱେଟ୍ କରିବା। ଏଇଠି ଦେଖିପାରୁଥିବେ ଭଲ ଭାବରେ ଫୁଟି ଆସିଲାଣି। ଏବେ ଆମେ ଏଠି ପରିବାକୁ ଆଡ଼୍ କରିନେବା। ଏଇଠି ମୁଁ 4-5ଟା ଛୁଇଁକୁ ଏମିତି ଚୋପା ଛଡ଼େଇକି କାଟିକି ରଖିଛି, ଗୋଟେ ବଡ଼ ସାଇଜ୍ର ଆଳୁ ଆଉ 2ଟା ବାଇଗଣକୁ ମଧ୍ୟ ଏଠି ମୁଁ କାଟିକି ରଖିଛି। ସବୁକୁ ଭଲ ଭାବରେ ଧୋଇକି ଏଠି ଆଡ଼୍ କରିନେବା। ଟିକେ ସମୟ ତାକୁ ଏମିତି ମିକ୍ସ କରିନେବା। ଏବେ ଏଠି ଆଡ଼୍ କରିନେବା ସ୍ୱାଦ ଅନୁସାରେ ଲୁଣ। ତାପରେ ସବୁକୁ ଭଲ ଭାବରେ କଷି ନେବା। ତାପରେ ତାକୁ ଆମେ ଘୋଡ଼ଣୀ ଦେଇକି ପାଖାପାଖି 8-10 ମିନିଟ୍ ପର୍ଯ୍ୟନ୍ତ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଛାଡ଼ିଦେବା ପରିବା ସିଝିବା ପାଇଁ। ଏଠି 8-10 ମିନିଟ୍ ହେଇଯାଇଛି। ମୁଁ ଆପଣମାନଙ୍କୁ ଖୋଲିକି ଦେଖାଉଛି। ଦେଖିପାରୁଥିବେ ଏଇଠି ଆମର ସବୁ ଭଲ ଭାବରେ ସିଝି ଯାଇଛି। ଆଳୁ, ବାଇଗଣ, ଛୁଇଁ ସବୁ ଭଲ ଭାବରେ ସିଝି ଯାଇଛି ପାଖାପାଖି 90% ପର୍ଯ୍ୟନ୍ତ। ଏଠି ମୁଁ ଏବେ ଗୋଟେ ଟମାଟୋକୁ କାଟିକି ଏମିତି ଦେଇଛି ଆଉ ଗୋଟେ ଗ୍ଲାସ୍ ପାଣି ଆଡ଼୍ କରୁଛି। ଆପଣମାନେ ଯେତିକି ଏଠି ଗ୍ରେଭି ରଖିବେ ସେଇ ହିସାବରେ ପାଣି ଆଡ଼୍ କରିବେ। ମୁଁ ଏଠି ଗୋଟେ ଗ୍ଲାସ୍ ପାଣି ଆଡ଼୍ କରୁଛି ଆଉ ସବୁକୁ ଭଲ ଭାବରେ ଏମିତି ଗୋଳେଇ ନେଉଛି। ତାପରେ ପୁଣି ଆମେ ତାକୁ ଘୋଡ଼େଇ ଦେବା। ଘୋଡ଼େଇକି ପାଖାପାଖି ଆଉ 3-4 ମିନିଟ୍ ପର୍ଯ୍ୟନ୍ତ ତାକୁ ଛାଡ଼ିଦେବା ମିଡ଼ିୟମ୍ ଫ୍ଲେମ୍ରେ, ଯେମିତି ଟମାଟୋ ଟିକେ ସଫ୍ଟ ହେଇଯିବ। ଏଇଠି ଆମର 3-4 ମିନିଟ୍ ହେଇଯାଇଛି। ମୁଁ ଏବେ ଘୋଡ଼ଣୀ କାଢ଼ିକି ଦେଖାଉଛି। ବହୁତ ବଢ଼ିଆ ବାସ୍ନା ଆସୁଥିଲା। ଆପଣମାନେ ଏମିତି ଥରେ ଟ୍ରାଏ କରନ୍ତୁ ଆଳୁ, ବାଇଗଣ, ଛୁଇଁ ଆଉ ବଡ଼ିର ତରକାରୀକୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ଆପଣମାନେ ସବୁବେଳେ ଏମିତି ହିଁ ଛୁଇଁ, ଆଳୁ, ବାଇଗଣର ବଡ଼ି ପକାଇକି ତରକାରୀ କରିବେ। ଏବେ ଲାଷ୍ଟକୁ ଆମେ ଏଠି ଗ୍ୟାସ୍କୁ ଅଫ୍ କରିନେବା। ଆଉ ଯେଉଁ 2ଟା ବଡ଼ିକୁ ଆମେ ପୂର୍ବରୁ ଭାଜିକି ରଖିଥିଲେ ନା, ସେଗୁଡ଼ାକୁ ଏମିତି ଟିକେ ହାତରେ ଭାଙ୍ଗିଦେବା, ଯେମିତି ବଡ଼ିର ଫ୍ଲେଭର୍ ତରକାରୀରେ ପୁରାପୁରି ମିଶିଯିବ। ଏବେ ଏଠି ମୁଁ ଆଡ଼୍ କରିବି ଅଳ୍ପ ଟିକେ ଗରମ ମସଲା ପାଉଡ଼ର। ତାପରେ ଆମେ ତରକାରୀକୁ ଭଲ ଭାବରେ ଟିକେ ମିକ୍ସ କରିନେବା। ଏବେ ଆମର ବନିକି ପୁରାପୁରି ରେଡ଼ି ହେଇଯାଇଛି ଗୋଟେ ଅଥେଣ୍ଟିକ୍ ରେସିପି। ଆପଣମାନେ ଟ୍ରାଏ କରନ୍ତୁ ଆଳୁ ବାଇଗଣ ବଡ଼ି ବେସର।
ୟାକୁ ଏବେ ଆମେ ଗରମା ଗରମ ସର୍ଭ କରିବା। ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାଇବା ପାଇଁ ଜମା ବି ଭୁଲିବେନି, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ।